ବ୍ୟାଗ୍ କାହିଁକି ପ୍ୟାକ୍ ହେଲାଣି ପୁଣି? ଏବେ ତ ଆମେ ଘରୁ ଆସିଥିଲୁ, ତ ପୁଣି କୁଆଡ଼େ ଯାଉଛୁ? ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ ଆଗକୁ ଦେଖିଲେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ଦେଇକି ମୁଁ ଆଗ ଠାକୁରଙ୍କ ଘରକୁ ଆସିଲି। ଯେହେତୁ ସଂକ୍ରାନ୍ତି ଆସିଲାଣି, ତ ସେଥିପାଇଁ ଟିକେ ସଜେଇଦେବି ଭାବିଲି, ଟିକେ ସଫା କରିଦେବି ସବୁ। ଠାକୁରଙ୍କୁ ବାହାର କରିକି ଯେତିକି ତାଙ୍କର କପଡ଼ା ସବୁ, ମାଳ, ସେ ସବୁକୁ ସଫା କରିବା ପାଇଁ ରଖିଦେଲି। ତାପରେ ନେଇକି ତାକୁ ସବୁ ଶୁଖେଇଦେଲି। ଏଇଠି ସବୁ ଶୁଖେଇ ଦେଇଛି, କାହିଁକିନା ଠାକୁର ଘର ଗୋଟେ ମନ୍ଥରେ ଥରେ ସଫା ନ କଲେ ସେ ଟିକେ ଅପରିଷ୍କାର ହେଇଯାଉଛି। ଯାହାହେଲେ ବି ଧୂପ ଏସବୁ ସବୁ ଟିକେ ଟିକେ ପଡ଼ିକି ସେ ଟିକେ ଖରାପ ହେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ବାଲକୋନି ଆସିକି ସବୁ ଶୁଖେଇ ଦେଇଛି। ଆଉ ଏଇ ଗଛରେ ବି ଫୁଲ ଟିକେ ଟିକେ ଫୁଟିଲାଣି, ମାନେ କଢ଼ ସବୁ ଆସିଗଲାଣି। ତ ଆକ୍ଚୁଆଲି ସେ ବ୍ୟାଗ୍ ସବୁ ପ୍ୟାକ୍ ହେଇଛି ଏଇଥିପାଇଁ ଯେ ମୋ ଭାଇ ଆକ୍ଚୁଆଲି ତା'ର ଜବ୍ ହେଲା ପରଠୁ ସେ ଆଉ ଘରକୁ ଯାଇନି। ସେ ଆସିଲାଣି ପ୍ରାୟ 9 ମନ୍ଥସ୍ ହେଇଯିବ, କିନ୍ତୁ ସେ ଆଉ ଯାଇନି। ତା'ର ଜବ୍ ବି 2-3 ମନ୍ଥସର ହେଇଯିବ, ସେ ଆଉ ଯାଇନଥିଲା, କାହିଁକିନା ଛୁଟି ତ ଟ୍ରେନିଂ ପିରିୟଡ଼ରେ ଦେବେନି। ତ ସେଇ ୱିକ୍ରେ ଯେହେତୁ 2 ଦିନ ଛୁଟି ଥିଲା, ଆଉ 3 ଦିନ ସେ ତା'ର ଲିଭ୍ ପକେଇକି ସିଏ ହିଁ ଘରକୁ ଯିବ। ତ ସେଥିପାଇଁ ବ୍ୟାଗ୍ ପ୍ୟାକ୍ ହେଇଛି, କାହିଁକିନା ମୁଁ ତାକୁ କହିଥିଲି ଯେ ତୁ ଆସିକି ତୋର ଅଫିସ୍ ଲ୍ୟାପଟପ୍ଟା ସେ ନେଇକି ଯିବ, ଆଉ ଯେଉଁଟା ତା'ର ପର୍ସନାଲ୍ ଲ୍ୟାପଟପ୍ଟା ମୁଁ ତାକୁ କହିଥିଲି ଏଠି ଥୋଇ ଦେଇଯିବୁ, କାହିଁକିନା ୱାନ୍ ୱିକ୍ ପାଇଁ ଯାଉଛୁ, ପିଜିରେ କାଳେ କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ସେ ଆସିଥିଲା, ଆଉ ଏଇଠି ସେଇଟା ହିଁ ପ୍ୟାକ୍ ହେଇଛି। ତ ସିଏ ଯିବ, ତାର ବି ଟିକେ ପ୍ରୋବ୍ଲେମ୍ ହେଲା, କ୍ୟାନସଲ୍, ମାନେ ଦୁଇଥର ରିସିଡ୍ୟୁଲ୍ ହେଲା। ଦେନ୍ ଏଗେନ୍ ସେ ଆଉ ଥରେ ଗୋଟେ ଦିନ ପୂର୍ବରୁ ତାକୁ ବାହାରିକି ଯିବାକୁ ପଡ଼ିଲା, ମାନେ ସାଟର୍ଡ଼େ ଯାଇଥାନ୍ତା, ତାକୁ ଫ୍ରାଇଡ଼େରେ ହିଁ ଯିବାକୁ ପଡ଼ିଲା। ସେ ଆଉ ଥରେ ଏୟାରଲାଇନ୍ସରେ କନେକ୍ଟ କରିକି ପୁଣି ଗୋଟେ ଦିନ ପୂର୍ବରୁ ହିଁ ସେ ରିସିଡ୍ୟୁଲ୍ କରେଇଲା, ଆଉ ଗୋଟେ ଦିନ ବି ତାକୁ ଏକ୍ସଟ୍ରା ବି ଛୁଟି ନେବାକୁ ପଡ଼ିଲା। ତ ଯାହା ହଉ, ସିଏ ଯିବ ବୋଲି ହିଁ ବ୍ୟାଗ୍ ପ୍ୟାକ୍ ହେଇଛି। ଆଉ ଏଇଠି ମୁଁ ସକାଳେ ଲାଉ ସନ୍ତୁଳା ସହିତ ରୁଟି ଟିକେ ବନେଇ ଦେଇଥିଲି, ଆମେମାନେ ଖାଇବୁ ବୋଲି। ସେ ତା'ର ଡାଇରେକ୍ଟ ଅଫିସରୁ ଆସିକି ହିଁ ସେଇପଟେ ପଳେଇବ। ଆଗରୁ ଯେତେବେଳେ ସେ ଛୋଟ ଥିଲା, ମୋର ମନେ ଅଛି, ପାଖ ଜାଗାକୁ ଗଲେ ବି ସେ କହିବ ଯେ ମୁଁ ଯାଇପାରିବିନି ଚାଲିକି, ମୋତେ ଗୋଡ଼ ବଥା ହେଉଛି, ତାକୁ କିଏ ନେଇକି ଯିବ। କିନ୍ତୁ ଏବେ ଗୋଟେ ଜିନିଷ ଦେଖିଲି, ଜବ୍ କଲା ପରେ କହିଲା ଯେ ମୁଁ ବସ୍ରେ ପଳେଇବି। ସେ କେବେ ଯିବାକୁ ରାଜି ହୁଏନି। ଆଉ ଆସିଲାଠୁ ବି ମୁଁ ତାକୁ ଦେଖିଛି। ତ କାହିଁକିନା ଏଠୁ ଆମ ଘରଠୁ 57 କିଲୋମିଟର ଏୟାରପୋର୍ଟ, ଆଉ ଯେଉଁଟାକି ପାଖାପାଖି ବେଳେବେଳେ ରାତି ନାଇଟ୍ ଟାଇମ୍ରେ 1300, 1400 ବା 1500 ଏମିତି ବି ଚାର୍ଜ ପଡ଼ୁଛି କ୍ୟାବ୍ରେ ଏକୁଟିଆ ଗଲେ। ତ ସେଥିପାଇଁ ସେ କହିଲା ମୁଁ ବସ୍ରେ ପଳେଇବି, 400 500ରେ ହେଇଯିବ। ମୁଁ ତାପରେ ତାକୁ ପୁଣି କହିଲି, ନାଇଁ, ତୁ ଜବ୍ କଲୁଣି। ଆଉ କହିଲା ସେଥିପାଇଁ ଭାବୁଛି। ତ ମୁଁ ସେଇଆ ଭାବିଲି, ମାନେ ଜବ୍ କଲା ପରେ ନିଜେ କେଉଁଥିରେ କେମିତି କେତିକି ଖର୍ଚ୍ଚ ହେବ, ସେଇଟା ନିଜର ହିଁ ଗୋଟେ କାଉଣ୍ଟ ହେଇଯାଏ। ଯେପର୍ଯ୍ୟନ୍ତ ଘରୁ ପଇସା ଆସିଥାଏ, ସେଇଟା ଏତେ ଜଣାପଡ଼େନି। ଯାହା ହଉ, ଆମର ଲଞ୍ଚରେ ବନିଯାଇଥିଲା ଚିକେନ୍, ତା ସହିତ ଟିକେ ବନ୍ଧାକୋବିର ଭଜା, ଲେମ୍ବୁ ଆଉ ଟିକେ ପାମ୍ପଡ଼ ବି ଛଣା ହେଉଛି, ଆଉ ଭାତ। ଲଞ୍ଚରେ ଏଇଟା ସରିଗଲା। ଆଉ ତାକୁ ମୁଁ ପଚାରିଥିଲି ବି ଇଭିନିଂରେ କିଛି ଖାଇକି ଯିବୁ କି ନାହିଁ, କାହିଁକିନା ତା'ର ଭୋରୁ ୟାର୍ଲି ମର୍ଣ୍ଣିଂ ହିଁ ଥିଲା ଫ୍ଲାଇଟ୍। ତ ସେଥିପାଇଁ ସେ କହିଲା, ନାଇଁ, ମୁଁ ଖାଲି ବ୍ରେଡ଼୍ ଏମିତି ଖାଇକି ପଳେଇବି। ତ ମୁଁ ସେଇଥିପାଇଁ ଖାଲି ବ୍ରେଡ଼୍ର ଏମିତି ସ୍ୟାଣ୍ଡୱିଚ୍ ଟାଇପ୍ର ଖାଲି ଜଷ୍ଟ ଆମଲେଟ୍ ବନେଇକି ଏମିତି ରଖିଦେଇକି ବନେଇ ଦେଇଥିଲି। ତ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଆମେ ଇଭିନିଂରେ ହିଁ ଖାଇଦେଲୁ। ଖାଇଲା ପରେ ସେ ତା'ର ବାହାରିକି ଗଲା, କାହିଁକିନା ଯେହେତୁ ତା'ର ମର୍ଣ୍ଣିଂରେ ୟାର୍ଲି ମର୍ଣ୍ଣିଂ ଥିଲା, ତ ୟାର୍ଲି ମର୍ଣ୍ଣିଂ ସେ ଯାଇକି ପହଞ୍ଚି ପାରିବନି। ସେଥିପାଇଁ ସିଏ 10ଟା 10:30 ବେଳକୁ ହିଁ ବାହାରିକି ଗଲା। ତ ଏଇଠି ତାରି ବ୍ୟାଗ୍ ହିଁ ଦେଖନ୍ତୁ ପ୍ୟାକ୍ ସରିଯାଇଛି। ସେ ମନା କରୁଥିଲା କିଛି ଜିନିଷ ନେବନି, ତା'ର ଯାହା ଖାଲି ତା'ର ନିଜର ନେଇଛି ଛୋଟ କ୍ୟାବିନ୍ ବ୍ୟାଗ୍ ହିଁ ଆଉ ଗୋଟେ ଲ୍ୟାପଟପ୍ ବ୍ୟାଗ୍। ତ ଏତିକି ନେଇକି ସେ ତା'ର ବାହାରିଲା। ଘରେ ବି ଆମେ କାହାକୁ କିଛି କହିନୁ, ତ ସମସ୍ତେ ସରପ୍ରାଇଜ୍ ହେବେ ସେ ପହଞ୍ଚିଲେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହିତ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।